ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
ରାମ ରାମ ରାମ। ଦକ୍ଷ ବ୍ରହ୍ମାଙ୍କର କେତେଟା ଝିଅ?
60ଟା।
60ଟା ଝିଅ।
ହଁ।
ହେ ପ୍ରଭୁ,
କଣ ହେଲା ମାମୁଁ, ଭଗବାନ ଡାକିଲୁ?
ହରେ ଦକ୍ଷ ବ୍ରହ୍ମାଙ୍କର ପୁଣି 60ଟା ଝିଅ।
60ଟା ପିଲାପିଲି?
ହଁ।
ହଇରେ, ତାଙ୍କର କିଅଣ କୁକୁଡ଼ା ଫାରମ କରୁଥିଲେ ନା ଇଟା ପକଉଥିଲେ?
ଆଗ ଏମିତି ହଉଥିଲା।
60ଟା ପିଲାପିଲି ଜନ୍ମ କଲେ।
60ଟା ଝିଅ, ଖାଲି ଝିଅ 60ଟା। ତୁ କଣ କାନ୍ଦିଲୁ?
କାନ୍ଦିନି, କାନ୍ଦିନି ରେ।
କଣ ହେଲା?
ଆମ ଘରେ ନ କରି ନ କରି ମତେ ଗୋଟେ ବାୟାଣ୍ଡାକୁ ବାହା କରିଦେଲେ।
ହଁ।
ଯେତେବେଳେ ବାହା କରିଦେଲେ, ମୋ ବୋଉ କହିଲା, ବୋପା, ଆଉ ପିଲାଦିନୁ ତୋ ବୋପା ତ ମରିଯାଇଛି, ମୁଁ ତ ମା ବୁଢୀ ହେଲିନି, ଆଉ ତୋତେ ବାହା କଲି, ତୋର ଗୋଟେ ପୁଅଟେ ଜନ୍ମ ହେଇଯାଇଥିଲେ ତୋ ପିଲାଟାକୁ ମୁଁ କାଖରେ ଧରିକିରି ଟିକେ ସାଇକି ସେ ସାଇକି ବୁଲିଥାନ୍ତି।
ହଁ ହଁ ମାଙ୍କର ଗୋଟେ ଆଶା ରହୁଛି ନା ଗୋଟେ ବୁଢୀ ଲୋକଙ୍କର।
ହଁ।
ହଁ।
ମୋ ବୋଉ ଯେତେବେଳେ ଏମିତି କହିଲା, ମୁଁ କହିଲି, ହଉ, ତୁ ମତେ ଯେତେବେଳେ ବାହା କଲୁ, ମୋର କଣ ପୁଅ ଜନ୍ମ ହବନି କି?
ହଁ।
ହବ ଲୋ ବୋଉ, ହବ। ମୋ ବୋଉ ଯେତେବେଳେ ମୁଁ କହିଲି, ମାମୁଁ କହିଲୁ, ମୋ ବୋଉ କହିଲା, ହଁ ଭାଇ, ଏବେ କି ଗୋଟେ ପୁଅଟେ ଜନ୍ମ କରେ, କାଖରେ ଧରିକିରି ବୁଲିବି।
ହଁ।
ମୁଁ ଚେଷ୍ଟା କଲି। ଆଉ ଯେତେବେଳେ ଚେଷ୍ଟା କରୁ କରୁ ମୋର ଭୂତ କିନା ଗୋଟେ ଝିଅଟେ ଜନ୍ମ ହେଇଗଲା।
ଭୂତ କିନା?
ଯେତେବେଳେ ଝିଅଟେ ଜନ୍ମ ହେଇଗଲା, ମୋ ବୋଉ ଗଡେଇ ତଡେଇକିରି କାନ୍ଦିଲା।
କି?
କହିଲା, ହଇରେ ଭାଇଆ, ମତେ ପୁଅ ଜନ୍ମ ହବ ବୋଲି କହୁଥିଲୁ, ଝିଅଟେ କେମିତି ଜନ୍ମ କରିଦେଲୁ?
ଆହା।
ମୁଁ କହିଲି, ହଇଲେ, ମୋ ହାତରେ କଣ କଥା ଅଛି ଇଲୋ?
ଭଗବାନଙ୍କର କଥା।
ଉପର ବାଲା ଯାହା ଦେଲା ତାହା ହେଲା। ଆଉ ତୁ ଝିଅ ହେଲା କାନ୍ଦୁଛୁ କଣ?
ଆଗ ଝିଅ ପ୍ରଥମରେ ଭଲ ନା, ଲକ୍ଷ୍ମୀ ଆସିଲେ ଆଉ।
ହଉ, ତୁ ମୋର ଝିଅଟେ ହେଲା କାନ୍ଦେ ନା, ଏଥର ସିନା ଝିଅଟେ ହେଇଗଲା, ଆରଥରକୁ ମୋର ଯେମିତି ହେଲେ ପୁଅଟେ ଜନ୍ମ ହବ।
ହଁ, ବୁଝେଇଲୁ।
ମୋ ବୋଉକୁ ଯେତେବେଳେ କହିଦେଲି, ମୋ ବୋଉ ଆଉ ଥରେ ତୁନି ପଇଲା।
ହଁ।
ମୋ କଥା ଶୁଣିକିରି ମୋ ବୋଉ ଯେତେବେଳେ ତୁନି ପଇଲା, ମୁଁ ଆଉ ଥରେ ଚେଷ୍ଟା କଲି। ଆଉ ଚେଷ୍ଟା କରୁ କରୁ ଆଉ ଗୋଟେ ଭୂତ କିନା ଝିଅଟେ ଜନ୍ମ ହେଇଗଲା।
ହଁ। ତୋ ଭାଗ୍ୟ ଖରାପ।
ଆଉ ଥରେ ଯେତେବେଳେ ଭୂତ କିନା ଝିଅଟେ ଜନ୍ମ ହେଇଗଲା, ମୋ ବୋଉ ଆଉ ଥରେ ଗଡେଇ ତଡେଇକିରି କାନ୍ଦିଲା।
ବାଇଆରେ।
କହିଲା, ବାଇଆ, ଗୋଟେ ଝିଅ ହେଇଥିଲା, ପୁଅ ଜନ୍ମ ହବ ବୋଲି କହୁଥିଲୁ, ଆଉ କେମିତି ଝିଅଟେ ଜନ୍ମ କରିଦେଲୁ?
ହଁ।
ମୁଁ କହିଲି, ହଇଲୋ ବୋଉ, ତୁ କାନ୍ଦେ ନା ଲୋ, ଝିଅ ହେଲେ କିଏ ପାଇଁ କାନ୍ଦୁଛୁ କହିଲୁ? କହିଲା, ହଇରେ ବାଇଆ, କେଡ ବଡ ଧନ୍ୟ କୁଟା ହେଲେ ସବୁ ସମ୍ପତ୍ତି ତା ଘରୁ ସରିଯାଉଛି।
ହଁ ହଁ।
ଗୋଟେ ଝିଅ ହେଇଥିଲା, ଦିଟା ହେଇଗଲା, ତୁ ବାଇଆକୁ ନାହିଁ ଗିଟାକୁ ନାହିଁ, ଦିଟା ଝିଅ କେମିତି ପଠଉ ରେ ବାଇଆ? ସେ ଗୀତ ଗାଇଲା ଭଳିଆ ଖାଲି କାନ୍ଦିଲା। ଆଉ ଯେତେବେଳେ କାନ୍ଦିଲା, ମୁଁ କହିଲି, ହଇଲୋ ବୋଉ, ତୁ କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, ମୋର ଝିଅ ଫାଷ୍ଟ ଜନ୍ମ ହେଇଯାଇଥିଲା ବୋଲି ଆଉ ଥରେ ପୁଅ ହବ ବୋଲି ମୁଁ ଚେଷ୍ଟା କରିଥିଲି, ତୁ ଆଉ କାନ୍ଦେ ନା, ଗୋଟେ ବୁଢାଟାକୁ ପଚାରିକିରି ମୁଁ ଆଇଛି, ଏଥର ପୁଅ ଜନ୍ମ ହବ।
କଣ ବୁଝେଇ?
ମୋ ବୋଉ ତୁନି ପଇଲା ମୋ କଥା ଶୁଣିକିରି, କୋଉ ବୁଢାକୁ ପଚାରିକିରି ଆଇଛି ବୋଲି। ଆଉ ମୋ ବୋଉ ପଚାରିଲା, ଆଉ କୋଉ ବୁଢାଟାକୁ ତୁ ପଚାରି ଆଇଛି, ତୋର କିଅଣ ହେଲା?
ହଁ, କଣ?
ମୁଁ କହିଲି, ଗୋଟେ ବୁଢାଟେ ମତେ କହିଲା, ଦଣ୍ଡ ନାଟ କରେ ବାୟା, ତୋର ଦଣ୍ଡିଆ ଜନ୍ମ ହବ।
ଦଣ୍ଡ ନାଚ କଲେ ଦଣ୍ଡିଆ ଜନ୍ମ ହବ।
ଏମିତି ଯେତେବେଳେ କହିଦେଲୁ ଗୁରୁ, ମୋ ବୋଉ ତୁନି ପଇଲା।
ହଁ।
ମୋ ବୋଉ ସିନା ତୁନି ପଇଲା, ମୋ ଗାଣ୍ଡି ଫାଟିଲା ରେ ବୋପା।
କି?
ମୋର ଦିଟା ଝିଅ ଜନ୍ମ ହେଇଛି, ହଉ ହଉ ଯଦି ରାଣୀ କାମ୍ପି ହେଇଯିବ।
ରାଣୀ କାମ୍ପି।
ମୋ ବୋଉ ଆଉ ତୁନି ମନି ହାନେ ଲୁଗାପଟା ଚିଲ୍ଲା ପଞ୍ଜେ କାନ୍ଦିବ।
ହଁ।
ମୁଁ ଆଉ ଚେଷ୍ଟା କଲିନି। ମୋର ଦିଟା ଝିଅ ଯେ ମତେ ଦିନରେ ଭୋକ ନାହିଁ କି ରାତିରେ ନିଦ ନାହିଁ, ମୋ ପିଲାନୁ ମୁଁ କେମିତି ଶାଶୁଘର ପଠେଇବି, ମତେ ଏମିତି ଚିନ୍ତା ଲାଗୁଛି। ତାର 60ଟା ପିଲା ପିଲି ସେ କିଅଣ କଲା?
ଭାଇଆ, ଦୁଃଖ କରେ ନା।
ଓ। କିଅଣ ଦୁଃଖ କଲି?
ଝିଅ ଦାନ ମହାପୁଣ୍ୟ।
କି ପୁଣ୍ୟ? ସବୁ ସମ୍ପତ୍ତି ସରିଯାଉଛି ଘରୁ।
ପୁରାଣରେ ଅଛି, ଗୋଟେ ବିଲୁଆ ଗୋଟିଏ ଝିଅ ଦାନ ଦେଇଥିଲା ବୋଲି ଆର ଜନ୍ମରେ ସେ ରାଜା ଜନ୍ମ ହେଲା, ସଗର ରାଜା, ସୂର୍ଯ୍ୟ ବଂଶର ସଗର ରାଜା, ରାମଚନ୍ଦ୍ରଙ୍କର ବଂଶରେ ଜନ୍ମ ହେଲା।
ହଁ। ହେଲା। ହଁ ହଁ।
ବିଲୁଆ ଜନ୍ମରୁ ରାଜା ହେଇଗଲା।
ହେଲା।
ପଶୁ ଜନ୍ମରୁ ରାଜା ହେଇଗଲା ଗୋଟେ ଝିଅ ଦାନ ଦେଇଥିଲା ବୋଲି।
ହଁ।
ତୋର ତ ଯୋଡ ଝିଅ, ଚିନ୍ତା କରୁଛୁ କାଣି?
ଚିନ୍ତା କରିବିନି, ମତେ କିଏ ଦବ ପଇସା ପତ୍ର, ମୁଁ କେମିତି କାଢି ମୋ ପିଲାନୁ?
ଆମେ ଦିଏ ନିଆ କରୁ।
କିଏ?
ଆମେ ପାର୍ଟିର ଦେବା ନା କେତେ ଆଉ ତୋ ଝିଅ ଗଲା ବେଳକୁ ଆଉ।
ଓହୋ, ମୋ ପାଟରେ ଆଉଛି ହେଲି ତମେ ଚାନ୍ଦା କରିକିରି ମୋ ଝିଅ ଶାଶୁଘର ଗଲା ବେଳକୁ ସମସ୍ତେ ଦବ?
ଦବୁ।
ଚାନ୍ଦା ଭେଦା କରିକି ଦବ?
ହଁ।
ଏମିତି ହେଲେ ମୁଁ ଡରିବି କାଣେ? ମୋର ଦିଟା ଝିଅ କଣ କହୁ ବୋଲେ ଡଜନ କାଟି ରଖିଦେବି।
ହଁ।
ତୋ ଝିଅ କିଏ, ମୋ ଝିଅ କିଏ?
ଝିଅ ବୋଲି ଆର ଗୋଟେ।
ତୋ ବାପା ମା କଣ, ମୋ ବାପା ମା କଣ?
ଗୋଟେ ରେ।
ତୋ ଦଦା ଖୁଡି କିଏ, ମୋ ଦଦା ଖୁଡି କିଏ?
ଗୋଟେ ତ।
ତୋ ଭାଇ ଭଉଣୀ କିଅଣ, ମୋ ଭାଇ ଭଉଣୀ କଣ?
ସେଇ ଗୋଟେ।
ତୋ ମାଇପ କିଅଣ, ମୋ ମାଇପ କିଅଣ?
ଏଇଟା ଏମିତି ହଉଛି। ବାহ! ହଲୋ ମା, ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ।
ହଁ। 60ଟା।
ତାହେଲେ କଣ କଲେ?
ସେଇ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟାଙ୍କୁ ବିବାହ ହେଲେ କଶ୍ୟପ ଋଷି।
60 କନ୍ୟାଙ୍କ ମଧ୍ୟରୁ ଏକାଥରେ 13ଟା ଝିଅ ବିବାହ ହେଲେ କଶ୍ୟପ ଋଷି।
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ ଇତ୍ୟାଦି ଜାତ ହେଲେ।
ଗର୍ଭରୁ ସମସ୍ତେ ଜନ୍ମ ହେଲେ।
ଏହିପରି ଲେଖା କଲେ ଜଗତ ମଧ୍ୟରେ ଆମେ ସମସ୍ତେ ଭାଇ ଭଉଣୀ ଲେଖା ହେବା।
ହଁ। ହେବା।
ଆଉ ସେ କି ଭାଇ, ମୁଁ କି ଭଉଣୀ ମା?
ଆରେ।
କଥା ଅଛି ଏଠି
ଖୋଜୁଛନ୍ତି ବାବୁଲା ସେଠି।
ଆଜ୍ଞା, ଏଥର ଆପଣ ରଖିବା ପାଇଁ ବାଧ୍ୟ। ସେ କହିଲେ ଦକ୍ଷ ବ୍ରହ୍ମାଙ୍କର 60ଟା ଝିଅ, ତନ୍ମଧ୍ୟରୁ 60 ଝିଅ ମଧ୍ୟରୁ 13 ଝିଅ ବିବାହ ହେଲେ କଶ୍ୟପ ଋଷି।
ହଁ, କଶ୍ୟପ ଋଷିକୁ।
ସେ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବିଲୁଆ କୁର ଛିଡ଼ିପଡ଼ି ଜନ୍ଦା ପିମ୍ପୁଡ଼ି ହାତୀ ଓଟ ଘୋଡ଼ା ବାଘ ଖୁଣ୍ଟି ପଡ଼ି ଲାଡୁ ଚେରି ଛାମୁଣ୍ଡିଆ ଉଆରି ଚାନ୍ଦୁଆ ବାଲୁବୁ ପାଳ ଦଉଡ଼ି ସମସ୍ତେ ଜନ୍ମ ହେଲେ।
ଆଚ୍ଛା ଆଚ୍ଛା, ହଁ ହଁ,
ଲେଖା କଲେ ଭୂଇଁର କେଞ୍ଚୁଆ ମଧ୍ୟ ତୁମକୁ ଭଉଣୀ ହବ।
କଣ ହେଲା?
ଏମିତି ଦେଖିଲେ ଆଜ୍ଞା କୋଉଠି ଝିଅ ଦେଇପାରିବେନି, କୋଉଠି ବୋହୂ ଆଣିପାରିବେନି। କାହିଁକି ବାପା ହେଲେ ଗୋଟିଏ, ସଂସାରର ବାପା ହେଲେ ଜଣେ କଶ୍ୟପ ଋଷି, ମା ହେଲେ 13ଟା। କୋ ଝିଅ ଗର୍ଭରୁ ପକ୍ଷୀମାନେ, କୋ ଝିଅ ଗର୍ଭରୁ ଚାରି ଗୋଡ଼ିଆ ମାନେ ଏମିତି ସବୁ ଜନ୍ମ ହେଲେ।
ଜନ୍ମଗ୍ରହଣ ହୋଇଛନ୍ତି।
ହେଲେ ଲେଖା କଲେ ତ ସମସ୍ତେ ଭାଇ ଭଉଣୀ ହେବା।
ଦ୍ୱାରଖକ,
ଆଉ ତମେ କି ଭାଇ, ସେ କି ଭଉଣୀ, ନାଇଁ କରନ ରଖି ପକ
ଦ୍ୱାରଖକ ସେ କହିଲେ ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କର 60 ଗୋଟି କନ୍ୟା, ସେଇ 60 ଗୋଟି କନ୍ୟାଙ୍କର ଗୋଟି ଗୋଟି କରି ନାମ ବୁଝାଇ କହିବ ଏଇ ସଭାରେ।
କହିଛନ୍ତି। ଅର୍ଜୁନଙ୍କ ପ୍ରଶ୍ନ, 60 ଝିଅର ନାଁ ଗୋଟେ ଗୋଟେ କରି କହିବେ।
ହଁ, ଆଉ କେତେ ଗୋଟି ଜ୍ୱାଇଁକୁ ବିବାହ କରି ଯଦି ସିଏ କହିପାରିବ
ଆଉ ଥ ଥ ଥ ସେ ଯଦି କହୁ କହୁ କହିଦେଲେ
ଦେଖିବା।
ପଚାରିଦା। ହ୍ୟାଲୋ ମା, ଅର୍ଜୁନଙ୍କ ପ୍ରଶ୍ନ, ଦକ୍ଷ ବ୍ରହ୍ମାଙ୍କର ଯୋଉ 60ଟା ଝିଅ, ତାଙ୍କ ବାପା ଦକ୍ଷ ବ୍ରହ୍ମା କୋଉ ଝିଅକୁ କୋଉ ନାଁ ଦେଇଥିଲେ?
ହଁ ହଁ ହଁ, ଆଚ୍ଛା,
60 ଝିଅର ନାମ ତମେ ଗୋଟେ ଗୋଟେ କରି କହିବାକୁ ପଡିବ। ଆଉ 60 ଝିଅକୁ କେତେ ଜୋଇଁଙ୍କୁ ଦେଲେ, ଜୋଇଁଙ୍କର ଯଦି ନାଁ କହିଦେଲ ତମକୁ ତା ଆଗ୍ରହ ସହ ରଖିଦେବେ। ଆଉ କହିପାରିବ?
ରଖିବେ ନା ଦୂତ?
ରଖିବେ। ଏଇଟା ଛିଡ଼ିଲା ସଭା ଉପରେ। ଆଉ କଣଟା
ଭୁଲ କରିଦବ ଏଇ ଡାବା କୋଟିଆ ବାଲା।
କଣଟା?
ଛଅଟା ପିଲାକୁ ଉଠା, ନହେଲେ ବିଶ୍ୱାସ
ନାଇଁ ନାଇଁ, ତୁ ଗଣୁ ତା ଭିତରେ ଭିତରେ। ଏ ବୋଲ ବୋଲ ନା।
ନାଇଁ ନାଇଁ ନାଇଁ, ତୁ ଶୁଣ, ମୁଁ
ନାଇଁ ନାଇଁ, ମୋ ହାତରେ ହେଇଯିବ, ମୁଁ ଗଣିଦେବି।
ଇଏ ଆଇବେନି ଏବେ, କାଣି ପାଇଁ ବିଚାର କର, ଡରିକି ତାକୁ ଧାଇଁଲେ।
ନାଇଁ ରେ, ହାତରେ ହେଇଯିବ ରେ, ଆଙ୍ଗୁଠି ଗନ୍ଦା। ଏ ହାତରେ 20, ଏ ହାତରେ 20, ଦି କୋଡ଼ି। ହଉ ଡର ନା ପିଲେ, ଡର ନା, ଖାଲି ଗଣିଦେବା ହେଲା। ହାତ ଉଠ ସମସ୍ତେ, ଆଙ୍ଗୁଠି ଆଙ୍ଗୁଠି ସମସ୍ତେ ଏମିତି ଉଠ। ହଉ ରୁହ, ଆସ ବାପା ଆସ। କିଏ କଣ ଡରୁଛ କଣ ପିଲେ? ହାତ ଟେକ ସମସ୍ତେ, ଦି ହାତ ଯା ଟେକ, ଦି ହାତ ଯାକ ଛାଡ଼ି ରୁହ, ଛାଡ଼ି ରୁହ। ହଁ, ଦି ହାତ ଯା ଟେକ, ତମର ଆଙ୍ଗୁଠି ଟେକ, ହାତ ପୁରା ଛାଡ଼। ତମର 10ଟା ଆଙ୍ଗୁଠି, ହଁ, 10 10 20, 10 30, 10 40, 10 50, 10 60 ହେଲା।
ଏ ମାମୁଁ ମାମୁଁ, ସମାନ ଆଙ୍ଗୁଠି ଚେକିଂ କରେ, ନହେଲେ ତା ଭିତରୁ କିଏ 6 ଆଙ୍ଗୁଳିଆ ଥିଲେ 61 62 ହେଇଯିବ।
ହଁ, କି ନାଇଁ ନାଇଁ, କିଏ 6 ଆଙ୍ଗୁଳିଆ ନାଇଁ। କାହିଁ ପିଲେ ଆଙ୍ଗୁଠି ଆଙ୍ଗୁଠିରେ ଛାଡ଼। ହଁ, ବଡ ଛିଆଡୁ କହି ଆଣିବ ମା।
ହଁ,
ତମେ ଗୋଟେ ଗୋଟେ ଗଣ କୁହ, ମୁଁ ଗୋଟେ ଗୋଟେ ଗଣିବି। ଦକ୍ଷ ବ୍ରହ୍ମାଙ୍କର ବଡ ଝିଅ ଉମା ଯେ ପାର୍ବତୀ, ଉମା, ହେମା, ସାବିତ୍ରୀ, ନିରବତୀ, ହାରାବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପର୍ଣ୍ଣଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପ୍ରଫାଲ୍ଗୁନି, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପ୍ରଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପସୀ, ଦ୍ୱନ୍ଦ୍ୱଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିହିଙ୍କା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଉମା, ହଁ, ହେମା, ସାବିତ୍ରୀ, ନିରାବତୀ, ହାରାବତୀ, ସ୍ୱାହା, ସ୍ୱାଧା, ଛାୟା, ପନ୍ନର୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନି, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମାତା, କାନ୍ତି, କାଳନଳ, ରୂପସୀ, ଦ୍ୱନ୍ଦ୍ୱଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରଜା, ସୁରେଖା, ସିହିଙ୍କା, ଦିତି, ଅଦିତି, କଦ୍ରୁ, ବିନତା, ହରିତା। କର ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60।
ଧର୍ମକୁ ପ୍ରଦାନ କଲେ ସେ ଦୋଷ ଦୋହିତା। 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ପ୍ରତିହାର।
ଏ ମା, ଟିକେ ହିସାବ କରିଦେବା। ଧର୍ମ ବିବାହ ହେଲେ 10ଟି ଝିଅ, କଶ୍ୟପ ଋଷି ବିବାହ ହେଲେ 13 ଝିଅ, 10 13 23।
ହଁ, 23।
ଆଜ୍ଞା, ଦିଟା ଜ୍ୱାଇଁଙ୍କୁ 23 କନ୍ୟା ପ୍ରଦାନ କଲେ। ଆଉ କେତୋଟି କନ୍ୟା କାହାକୁ ଦେଲେ କାହିଁ କହିଲ?
ସତେ ସେ କନ୍ୟା ବିବାହ ହୋଇଲେ କସେ, ଉମା କନ୍ୟା ବିବାହ ନହ କାଶୀବାସୀ।
ବ୍ରହ୍ମାଙ୍କୁ ଥିବାରୁ ରଘୁନୀରାବତୀ କୁବେର ଦେବତା ବିବାହ ହେଲେ ତାରାବତୀ।
ହେଲେ ମା, ଦିଟା ଜ୍ୱାଇଁଙ୍କୁ 23 କନ୍ୟା ହେଇଥିଲେ। 27 କନ୍ୟା ବିବାହ ହେଲେ କିଏ? ଚନ୍ଦ୍ର, 27 ନକ୍ଷତ୍ର, 23 27 50। ଶିବ ବିବାହ ହେଲେ ଉମା ଯେ ପାର୍ବତୀଙ୍କୁ। 51 କନ୍ୟାକୁ ଚାରିଟା ଜ୍ୱାଇଁ ହେଲେ। ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନିରବତୀ, କୁବେରଙ୍କୁ ହାରାବତୀ। ଏହିପରି 54 କନ୍ୟା ହେଲେ, 7ଟା ଜ୍ୱାଇଁ ହେଲେ ଗୋ ମା।
ହଁ, ଆଚ୍ଛା।
ଆଉ ରହିଲେ 6ଟି ଝିଅ। କାହିଁ କାହାକୁ ଦେଲେ କହିଲ?
ସୁହାସ ଧାବେନି ହେଲେ ଅଗ୍ନିଙ୍କର ପ୍ରିୟା, ସୁହାସ ଧାବେନି ହେଲେ ଅଗ୍ନିଙ୍କର ପ୍ରିୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା।
ବିଶ୍ୱଦେବଙ୍କୁ ପନଙ୍ଗ
ଜ୍ୱାଇଁଙ୍କୁ
11 ଗୋଟି ଜ୍ୱାଇଁଙ୍କୁ
59 କନ୍ୟାଙ୍କୁ ପ୍ରଦାନ କରିଥିଲେ।
59 ଝିଅ ପ୍ରଦାନ କଲେ।
ହଁ।
ହେଲେ ମା, ତମେ 60 ଝିଅ କହିଥିଲ, ଆଉ ଗୋଟେ ଝିଅ କୁଆଡେ ଗଲେ?
ହଁ। ମାତାଜୀ ହୋଇ ଚାଲିଗଲେ।
କୋଉ ଝିଅଟା?
ହେମା କନ୍ୟା।
ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ, ତପସ୍ୟା କରିଲା ବାହାନ ହୋଇ କାମିନୀ। ହେମା କନ୍ୟା ତପସ୍ୟା କରିବାକୁ ଚାଲିଗଲେ।
ହଁ।
60 ଝିଅ କହିଲ, ଜୋଇଙ୍କର ନାଁ କହିଦେଲ, ଅର୍ଜୁନ ରଖିବା ପାଇଁ ଏଥର ବାଧ୍ୟ।